ହୃଦୟ କନ୍ଦର ମନ ଏବଂ ବିବେକ ଏବଂ ବାୟୁମଣ୍ଡଳ ସବୁକୁ ଶୁଦ୍ଧ ବୁଦ୍ଧ କରି ପକାଏ। ଏହି ଯେଉଁ ଅଥର୍ବ ବେଦର ଆଦ୍ୟ ମନ୍ତ୍ର ସନ୍ନୋ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ପୀତୟେ ସଂଯୋରଭିସ୍ରବନ୍ତୁ ନଃ, ଏହି ଅଥର୍ବ ବେଦର ମନ୍ତ୍ରର ଯେଉଁ ଉଦାତ୍ତ କଣ୍ଠରେ ଗାନ କରୁଥିଲେ ତାହା କେବଳ ସୁଶ୍ରାବ୍ୟ ହେଉନଥିଲା, ତାହା ଶୁଣିବା ପାଇଁ କେବଳ ନୁହେଁ, କହିବା ପାଇଁ ମଧ୍ୟ ଅତ୍ୟନ୍ତ ସୁନ୍ଦର ଥିଲା ଏବଂ ଯାହାର ଶ୍ରବଣ ମାତ୍ରେ ପ୍ରଫୁଲ୍ଲିତ ହେଇଯାଉଥିଲା ଏବଂ ଉଲ୍ଲସିତ ହେଇ ଉଠୁଥିଲା। ମନ୍ତ୍ରର ଅଭୂତପୂର୍ବ ଶକ୍ତି ଅଛି। ତେଣୁ କୁହାଯାଇଛି ଜପ କୋଟି ଗୁଣಂ ଧ୍ୟାନಂ, ଧ୍ୟାନଂ କୋଟି ଗୁଣଂ ଲୟ, ଲୟ କୋଟି ଗୁଣଂ ଗାନಂ, ଗାନାତ ପରତରଂ ନାହିଁ। ଗାନଠୁ ବଳି ଅଧିକ କିଛି ନଥାଏ। ତେଣୁ ଅତ୍ୟନ୍ତ ସୁନ୍ଦର ପରିକଳ୍ପନା କରି ଚତୁର୍ଦ୍ୱାରରେ ଚାରି ବେଦର ପାଠ କରିବା ପାଇଁ ବ୍ରାହ୍ମଣମାନଙ୍କୁ ନିଯୁକ୍ତି ଦିଆଯାଇଅଛି। ତାପରେ ଏପଟେ ପୁରୀ ଶାସନୀ ବ୍ରାହ୍ମଣମାନଙ୍କର ଦ୍ୱାରା ଗଜପତି ମହାରାଜା ସର୍ବମାନ୍ୟ। ଓଡ଼ିଶାରେ ଦୁଇଟି କଥା ଘରେ ଦେଖିବାକୁ ମିଳେ, ଗୋଟିଏ ହେଲା ଜଗନ୍ନାଥଙ୍କର ଫଟୋ, ଆଉ ଗୋଟିଏ ହେଲା ଦିବ୍ୟ ସିଂହଦେବଙ୍କର ନାମ ପ୍ରତ୍ୟେକ ଜାତକର ଆଦ୍ୟରେ ଲେଖା ହୋଇଥାଏ। ଏ ହେଲା ଏକ ବୈଶିଷ୍ଟ୍ୟ ଗଜପତି ମହାରାଜାଙ୍କର। ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିର ଜନ୍ମ ହେଲା ମାତ୍ରେ ଜାତକରେ ଗଜପତିଙ୍କର ନାମ ଉଲ୍ଲେଖ କରାଯାଏ। ତେଣୁ ଓଡ଼ିଶାରେ ଦୁଇଟି କଥା ରହେ, ଗୋଟିଏ ଜଗନ୍ନାଥଙ୍କର ଫଟୋ ଆଉ ଗୋଟିଏ ଗଜପତିଙ୍କର ନାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗଲେ ନାଗ ନାଗ ମଧ୍ୟ ଗଲେ। ବ୍ରହ୍ମାଦି ଷୋଡ଼ଶସ୍ତମ୍ଭ ଦେବତାଭ୍ୟୋ ନମଃ। ବ୍ରହ୍ମାଦି ଗନ୍ଧୋ ନମଃ। ପୁଷ୍ପାଣି।
ବସ୍ୟାନାಂ ସସ୍ୱଦାସେ ଚନକମଣିମୟା ମନ୍ଦ ସନ୍ଦର୍ଭ ବେଶଃ ଭ୍ରାଜକ୍ଷୋଭା ବିଶେଷ ସବିଧତର ସୁଧା ପୂର ଗୌରାଙ୍ଗ ଶେଷ ଭକ୍ତାନୁଗ୍ରାହ କେଶ ସ୍ମିତଲଳିତ କୃପା ପାଙ୍ଗଭଙ୍ଗୈରଶେଷ ଶ୍ରେୟସ୍କୃନ୍ମାନସେ ମେ ସତତମୁଦୟତାಂ ଶ୍ରୀ ଜଗନ୍ନାଥ ଏଷ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପାବନ ଶ୍ରୀକ୍ଷେତ୍ରରେ ଯେଉଁ ଯଜ୍ଞ ବାସ୍ତୁ ଏବଂ ପରିକ୍ରମା ମାର୍ଗ ଲୋକାର୍ପଣ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ସେ ଯଜ୍ଞ କ୍ରିୟାର ଏଇ ହେଉଛି ଶୁଭ ସଂକେତ ଯେ ବୃଷ୍ଟି ଅତି ମଧୁର ଭାବରେ ଆଜି ଆର୍ଦ୍ର କରିଛି ଏ ଶ୍ରୀକ୍ଷେତ୍ର ମାଟିକି। ଆମେ ଏଇଠି କହି ରଖିବା ଦରକାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କ ଅବଗତି ନିମନ୍ତେ କୁହାଗଲା ଅଗ୍ନୌ ପ୍ରାସ୍ତାହୁତି ସମ୍ୟକ ଆଦିତ୍ୟମୁପତିଷ୍ଠତେ ଆଦିତ୍ୟା ଜାୟତେ ବୃଷ୍ଟି ସ୍ତତଃ ତସ୍ମାଦନ୍ନ ରନ୍ନମ ତତଃ ପ୍ରଜା ବୃଷ୍ଟେ ରନ୍ନମ ତତଃ ପ୍ରଜା ବୃଷ୍ଟେ ରନ୍ନମ ତତଃ ପ୍ରଜା। ତେଣୁ ଆଦିତ୍ୟମୁପତିଷ୍ଠତେ କାହାକୁ ଯାଏ ନା ଅଗ୍ନୌ ପ୍ରାସ୍ତାହୁତି, ଅଗ୍ନିରେ ଦିଆଯାଉଥିବା ଆହୁତି ଆଦିତ୍ୟ ମଣ୍ଡଳକୁ ସ୍ପର୍ଶ କରେ ଏବଂ ଆଦିତ୍ୟା ଜାୟତେ ବୃଷ୍ଟି, ଆଦିତ୍ୟଙ୍କ ଠାରୁ ବୃଷ୍ଟି, ବୃଷ୍ଟେ ରନ୍ନମ ତତଃ ପ୍ରଜା।
मध्ये ପାନୀୟं ସମର୍ପୟାମି, ଉତ୍ତରାଭୂଷଣं ସମର୍ପୟାମି, କରୋଦର୍ଶନାର୍ଥେ ଚନ୍ଦनं ସମର୍ପୟାମି।
ତେଣୁ ଏଇ ଯୋଉ କଥାଟି ଆଜି ତାହା ସାକାର ହେଇଛି ଏବଂ ଏହା ଏକ ଶୁଭ ସଂକେତ। ଆମେ ତିନୋଟି କଥାକୁ ଆପଣଙ୍କ ଆଗରେ ରଖିବୁ ଦର୍ଶକ ବନ୍ଧୁ, ଯେ ଅନେକ ସମୟରେ ଆମର ଶାସ୍ତ୍ରୀୟ ଦିଗନ୍ତ ଏତେ ବ୍ୟାପ୍ତ ଯେ ଆମେ ନିର୍ଦ୍ଦିଷ୍ଟ ଗ୍ରନ୍ଥକୁ ନେଇ ଆମର ସନାତନ ଆର୍ଯ୍ୟ ପରମ୍ପରାକୁ ଗୋଟିଏ ମତରେ ଆବଦ୍ଧ କରିପାରିବା ନାହିଁ।
ପୁଷ୍ପାଞ୍ଜଳି ସମ୍ବରତୋ ଦ୍ୱୟଦମ୍ବୁଧାମଣିଗଳତର୍ଥ ପ୍ରବୃଦ୍ଧୋ ପ୍ରୌଢ଼ୋର୍ମୟି ପ୍ରକରା ଗୁଣେ ତ୍ରିଭୁବନେ ଯସ୍ୟ ସସାଏ ସ୍ୱୟଂ। ଉତ୍ତିଷ୍ଠନ ମଧୁକୈଟଭौ ସମମଦିତି ବ୍ରହ୍ମାଣମୁଦ୍ଧାରୟନ୍ ଆର୍ତତ୍ରାଣ।